ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ କରାଗଲା ବଡ଼ ଘୋଷଣା। ରାଜ୍ୟର ସମସ୍ତ ସୁଭଦ୍ରା ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରେ ମିଳିବାକୁ ଯାଉଛି ପଞ୍ଚମ କିସ୍ତିର ₹5000। ଏନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ, ସେ ନେଇ ଉପ ମୁଖ୍ୟମନ୍ତ୍ରୀ ବିସ୍ତୃତ ସୂଚନା ଦେଇଛନ୍ତି। ଏଥର ₹5000 ନୁହେଁ, ବରଂ ସମସ୍ତଙ୍କୁ ମିଳିବାକୁ ଯାଉଛି ₹10,000। ଯେଉଁ ମହିଳାମାନେ ପୂର୍ବରୁ ଯୋଜନାରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଛି। ଯେଉଁ ପଞ୍ଚମ କିସ୍ତିର ଆପଣ ଅପେକ୍ଷା କରୁଥିଲେ, ସେହି କିସ୍ତି ବଣ୍ଟନ ତାରିଖ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବରୁ ଟଙ୍କା ପାଇପାରି ନଥିଲେ, ସେମାନଙ୍କୁ ସମସ୍ତ ବକେୟା ଟଙ୍କା ଆଗାମୀ କିସ୍ତି ସହିତ ଦିଆଯିବ। ସୁଭଦ୍ରା ଯୋଜନାରେ ପୂର୍ବରୁ ଚାରୋଟି କିସ୍ତିର ଟଙ୍କା ଦିଆଯାଇଛି। ବର୍ତ୍ତମାନ ଯେଉଁ ମହିଳାମାନେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କର ତଥ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ କିସ୍ତିର ଟଙ୍କା ପଞ୍ଚମ କିସ୍ତି ସହିତ ଏକାଠି ଦିଆଯିବ। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ପଞ୍ଚମ କିସ୍ତିର ଟଙ୍କା ମେ ମାସ ଦ୍ୱିତୀୟ ସପ୍ତାହରେ ବଣ୍ଟନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ମହିଳାମାନଙ୍କ ତଥ୍ୟରେ ତ୍ରୁଟି ଯଥା eKYC, NPCI mapping, ଆଧାର ସିଡିଂ ଥିବାରୁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଯେଉଁମାନେ ପୂର୍ବରୁ ବଞ୍ଚିତ ହୋଇଥିଲେ, ସେମାନେ ତୁରନ୍ତ ସେମାନଙ୍କ ସମସ୍ୟା ସମାଧାନ କରନ୍ତୁ। ସରକାର ଏହିପରି ଯୋଗ୍ୟ ମହିଳାମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଫଳରେ ସେମାନଙ୍କୁ ଏକକାଳୀନ ମିଳିବ ₹10,000। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ମେ ମାସ 15 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଜର ଡାଉଟଟି କମେଣ୍ଟ କରନ୍ତୁ।